Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 second semester core 4 ଏଜୁକେସନ୍ରେ ରହିଥିବା ଶିକ୍ଷାଦାନ କାର୍ଯ୍ୟର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ, ଯାହାକୁ ଆମେ ଇଂରାଜୀରେ କହୁଛୁ ଫେଜେସ୍ ଅଫ୍ ଟିଚିଂ ଟାସ୍କ। ଏହି ଆମର କୋର୍ 4 ଏଜୁକେସନ୍ରେ ଆମର ଶିକ୍ଷାଦାନର କେତୋଟି ପର୍ଯ୍ୟାୟ ଅଛି ନା କେତୋଟି ଫେଜେସ୍ ଅଛି ନା ତିନିଟି ଫେଜେସ୍ ଅଛି। ତ ଗୋଟିଏ ପ୍ରଥମେ ହେଉଛି pre active phases of teaching, ତାପରେ ଅଛି ଇଣ୍ଟରାକ୍ଟିଭ୍ ଫେଜେସ୍ ଅଫ୍ ଟିଚିଂ ଓ ଲାଷ୍ଟ ଅଛି post active phases of teaching। ତ ଆମେ ତାକୁ ଗୋଟେ ଗୋଟେ କରି ଆମେ ଆରାମସେ ପଢ଼ିବା ତାକୁ। ତ ପ୍ରଥମେ ଦେଖିନେବା pre active phases of teaching, ଯାହାକୁ ଆମେ ଓଡ଼ିଆରେ କହୁଛୁ ଶିକ୍ଷାଦାନର ପୂର୍ବ ପ୍ରକ୍ରିୟା ପର୍ଯ୍ୟାୟ। ଏହି ପ୍ରି ଆକ୍ଟିଭ୍ ଫେଜେସ୍ ଅଫ୍ ଟିଚିଂରେ ଶିକ୍ଷକ କ'ଣ କରିଥାନ୍ତି ନା ଯେତେବେଳେ ଆମର ଶ୍ରେଣୀ ଗୃହକୁ ପାଠ ପଢ଼ିବା ପାଇଁ ଯିବା ପୂର୍ବରୁ ସେମାନେ ଘରେ, ତାଙ୍କର ଘରେ ସେମାନେ କ'ଣ କରିଥାନ୍ତି ନା ସେମାନେ ପ୍ରଥମେ ପ୍ରିପେୟାର ହୋଇଥାନ୍ତି। ମାନେ ମୁଁ ବିଦ୍ୟାଳୟକୁ ଗଲେ କ'ଣ ପଢ଼ାଇବି, ଶିକ୍ଷାମାନଙ୍କର ଉଦ୍ଦେଶ୍ୟ କ'ଣ ରହିଥିବ, ମୁଁ ତାକୁ କିଭଳି ଭାବରେ ପଢ଼ାଇବି ଯଦ୍ୱାରା ସେମାନେ ଅତି ଶୀଘ୍ର ବୁଝିପାରିବେ। ସେମାନେ କ'ଣ କରିଥାନ୍ତି ନା ସେଥି ନିମନ୍ତେ ଗୋଟେ ପୂର୍ବ ଯୋଜନା କରିଥାନ୍ତି ଓ ସେ ଯୋଜନା କରିଥାନ୍ତି ଓ ଗୋଟେ ଆମର ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାନ୍ତି, ଆମେ ଯାହାକୁ କହୁଛୁ ଲେସନ୍ ପ୍ଲାନ୍ ବୋଲି କହୁଛୁ। ତ ସେଇ ଜିନିଷକୁ ପ୍ରସ୍ତୁତ କରିଥାନ୍ତି, ତାପରେ ଯାଇକି ସେମାନେ ପାଠ ପଢ଼ିବା ଆରମ୍ଭ କରିଥାନ୍ତି। କେଉଁ ପର୍ଯ୍ୟାୟରେ ନା ଏହି pre active phases of teaching ପର୍ଯ୍ୟାୟରେ ସେମାନେ ପୂର୍ବରୁ ଯୋଜନା କରିଥାନ୍ତି ଓ ସେମାନେ ବିଦ୍ୟାଳୟକୁ ଯାଇଥାନ୍ତି। ତ ଏହା ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ପ୍ରଥମେ କ'ଣ ଅଛି ଦେଖ ଏଠାରେ, ଶିକ୍ଷାଦାନର ଉଦ୍ଦେଶ୍ୟ ଗୁଡ଼ିକର ନିର୍ଦ୍ଧାରଣ। ମାନେ କ'ଣ ନା ଏହି ପ୍ରି ଆକ୍ଟିଭ୍ ଫେଜେସ୍ ଅଫ୍ ଟିଚିଂରେ ଯେତେବେଳେ ଶିକ୍ଷକ ପାଠ ପଢ଼େଇ ଯିବେ, ଏମାନେ ପୂର୍ବରୁ ସେମାନେ କ'ଣ କରୁଛନ୍ତି ନା ବିଦ୍ୟାଳୟକୁ ଏଣ୍ଟ୍ରି ମାରିବା ଆଗରୁ ସେମାନେ ଯୋଜନା କରୁଛନ୍ତି। ତ ସେମାନେ କ'ଣ ଯୋଜନା କରୁଛନ୍ତି ଦେଖ, ଶିକ୍ଷାଦାନର ଉଦ୍ଦେଶ୍ୟ ଗୁଡ଼ିକ କ'ଣ ହେବ, ମାନେ ଶିକ୍ଷାର୍ଥୀମାନଙ୍କର ଉଦ୍ଦେଶ୍ୟ କ'ଣ ଥିବ, ମୁଁ ତାକୁ କିଭଳି ପାଠ ପଢ଼େଇବି, ସେ ବିଷୟରେ ସେମାନେ ପ୍ରଥମେ ଯୋଜନା କରିବେ। ତ ଦେଖ, ଶିକ୍ଷାର୍ଥୀମାନଙ୍କର ମାନେ ଏମ୍ଟା କ'ଣ ଥିବ ତାହାକୁ ସେମାନେ ପ୍ରଥମେ ଜାଣିବେ। କିଏ ନା ଶିକ୍ଷକ ପ୍ରଥମେ ଜାଣିବେ, ତାକୁ ସେଇ ହିସାବରେ ତାଙ୍କୁ ଶିକ୍ଷାଦାନ ଦେବେ। ତ ଶିକ୍ଷାର୍ଥୀମାନଙ୍କର ଦୁଇଟି ବ୍ୟବହାର ଥାଏ। କ'ଣ ନା ଦୁଇଟି ବ୍ୟବହାର ଥାଏ ତାଙ୍କର, ହେଉଛି ଗୋଟେ ପୂର୍ବ ବ୍ୟବହାର, ଗୋଟେ ହେଉଛି ଅନ୍ତିମ ବ୍ୟବହାର। ଏସବୁକୁ ମନେ ରଖିଥାନ୍ତି। ମାନେ ଶିକ୍ଷକ କ'ଣ କରିବେ ନା ଯେତେବେଳେ ପାଠ ପଢ଼ି ଆସିବେ ପୂର୍ବରୁ ସେମାନେ ନିଜେ ପଢ଼ିଥାନ୍ତି। ଯଦି ଶିକ୍ଷକ ପଢ଼େଇକି ମାନେ କିଭଳି ଭାବରେ ପଢ଼ାଇବେ, ବିଦ୍ୟାଳୟକୁ ଗଲେ କିଭଳି ଭାବରେ ପଢ଼ାଇବେ, ସେଥି ନିମନ୍ତେ ଗୋଟେ ପୂର୍ବ ପ୍ରସ୍ତୁତ ହୋଇଥାନ୍ତି, ଯଦ୍ୱାରା ପାଠ ପଢ଼େଇଲେ ସେମାନେ ଅତି ଶୀଘ୍ର ମାନେ କନଫ୍ୟୁଜ୍ ନ ହେଇକି ଶିକ୍ଷାର୍ଥୀମାନଙ୍କୁ ଭଲସେ ପାଠ ପଢ଼େଇ ପାରିବେ ବୋଲି ସେମାନେ କ'ଣ କରିଥାନ୍ତି ନା ପୂର୍ବରୁ ଆମର ଶିକ୍ଷକ ନିଜେ ପ୍ରିପେୟାର ହୋଇଥାନ୍ତି। ତ ଏଠାରେ କ'ଣ ହେଉଛି ନା ସେମାନଙ୍କର ଉଦ୍ଦେଶ୍ୟକୁ ଜାଣୁଛନ୍ତି, ଶିକ୍ଷାର୍ଥୀମାନଙ୍କର କ'ଣ ଏମ୍ ରହୁଛି, ସେଇ ହିସାବରେ ସେମାନେ କ'ଣ କରୁଛନ୍ତି ନା ପାଠ୍ୟକ୍ରମ ବାହାର ମାନେ ତିଆରି କରୁଛନ୍ତି ଶିକ୍ଷକ। ତ ସେମାନଙ୍କର ଦୁଇଟି ବ୍ୟବହାର ଅଛି ଶିକ୍ଷାର୍ଥୀମାନଙ୍କର, ଗୋଟେ ହେଉଛି ଅନ୍ତିମ ବ୍ୟବହାର, ଗୋଟେ ହେଉଛି ପୂର୍ବ ବ୍ୟବହାର। ପୂର୍ବ ବ୍ୟବହାର ମାନେ କ'ଣ ନା ତାଙ୍କର ପୂର୍ବ ଜ୍ଞାନ କ'ଣ କ'ଣ ରହିଛି, ସେଇ ହିସାବରେ ତାହାକୁ ଜାଣିକି ସେଇ ହିସାବରେ ତାହାକୁ ଜ୍ଞାନ ଦିଆଯାଉଛି। ଆଉ ତାଙ୍କର ଲାଷ୍ଟ ଇଚ୍ଛା କ'ଣ ଅଛି, ତାଙ୍କର ଲାଷ୍ଟ ଇଚ୍ଛା ମାନେ କ'ଣ ନା ତାଙ୍କର ଏମ୍ଟା କ'ଣ ରହିଛି ତାଙ୍କର। ଦେଖ, ଏଠାରେ କ'ଣ କରାଯାଉଛି, ପୂର୍ବ ନଲେଜକି ଜାଣିକି ତାମାନେ ନୂଆ ନଲେଜ ଦିଆଯାଉଛି ଓ ଲାଷ୍ଟ ନଲେଜ ମାନେ ଯେଉଁ ଏମ୍ ଅଛି ତାଙ୍କର, ସେଇ ହିସାବରେ ତାଙ୍କର ଉଦ୍ଦେଶ୍ୟକୁ ପୂରଣ କରାଯାଉଛି ବା ନିର୍ଦ୍ଧାରଣ କରୁଛନ୍ତି ଶିକ୍ଷକ। ତାପରେ ଅଛି ଖ ନମ୍ବର, ପାଠ୍ୟବସ୍ତୁ ସମ୍ବନ୍ଧରେ ନିର୍ଣ୍ଣୟ ନେବା। ପାଠ୍ୟବସ୍ତୁ ସମ୍ବନ୍ଧରେ ନିର୍ଣ୍ଣୟ ନେବା ମାନେ କ'ଣ? ଏଠାରେ ଶିକ୍ଷକ କ'ଣ କରୁଛନ୍ତି ଦେଖ, ତାଙ୍କର ଉଦ୍ଦେଶ୍ୟକୁ ପ୍ରଥମେ ଚୟନ କରିଲେ କି ନା ଶିକ୍ଷାର୍ଥୀମାନଙ୍କର ଚୟନ ମାନେ ଉଦ୍ଦେଶ୍ୟଟା ଏହା ହେବ ବୋଲି, ସେଇ ହିସାବରେ ତାଙ୍କର ପାଠ୍ୟବସ୍ତୁ ମାନେ ସିଲାବସ୍ କରୁଛନ୍ତି। ଧରିନିଅ ଏବେ ଜଣଙ୍କର ଉଦ୍ଦେଶ୍ୟ ହେଉଛି କି ଫିଲୋସଫର ହେବା ପାଇଁ, ତ ଶିକ୍ଷକ କ'ଣ କରିବେ? ତାଙ୍କୁ ଫିଲୋସଫି ପାଠ ପଢ଼ିବା ପାଇଁ ତାଙ୍କର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବେ। କିଏ ନା ଶିକ୍ଷକ ଏଇଟା କରିବେ। ପ୍ରଥମେ ତାଙ୍କର ଉଦ୍ଦେଶ୍ୟକୁ ସେମାନେ ଚୟନ କରିଲେ ଶିକ୍ଷକ, ତାପରେ ତାଙ୍କୁ କେଉଁ କେଉଁ ତାଙ୍କର ଉଦ୍ଦେଶ୍ୟ ପୂରଣ ପାଇଁ କେଉଁ କେଉଁ ପାଠ୍ୟକ୍ରମ ଦରକାର, କେଉଁ କେଉଁ ପାଠ୍ୟବସ୍ତୁ ବିଷୟବସ୍ତୁ ଦରକାର, ତାକୁ ସେମାନେ ନିର୍ଦ୍ଧାରଣ କରିବେ ଶିକ୍ଷକ। ବୁଝିପାରୁଛ ତ? ଓ ସେ ତାମାନେ ଶିକ୍ଷା ତାପରେ ଶିକ୍ଷାର୍ଥୀମାନଙ୍କୁ ସେମାନେ ଶିକ୍ଷାଦାନ ଦେବେ। ଦେଖ, ଏହି ଷ୍ଟେଜ୍ରେ ଶିକ୍ଷକ କ'ଣ କରିଥାନ୍ତି ନା କେତେ ଗୁଡ଼ିଏ ବିଷୟକୁ ଧ୍ୟାନ ଦେଇଥାନ୍ତି, ଯାହାକି ଏଇଠାରେ ଲେଖାଯାଇଛି। ଦେଖ, ଶିକ୍ଷକଙ୍କ ଦ୍ୱାରା ଶିକ୍ଷାର୍ଥୀମାନଙ୍କର ସେମାନଙ୍କ ପାଇଁ ପ୍ରସ୍ତାବିତ ବିଷୟ ଗୁଡ଼ିକର କ'ଣ ଆବଶ୍ୟକତା ରହିଛି, ମାନେ ଶିକ୍ଷକ ଯେଉଁ ଶିକ୍ଷାର୍ଥୀମାନଙ୍କୁ ଯେଉଁ ପାଠ ପଢ଼ାଉଛନ୍ତି, ଯେଉଁ ଶିକ୍ଷାଦାନ ଦେବେ, ତାହା କାହିଁକି ତାହାକୁ ଦରକାର, ତାହା କାହାକୁ ଆବଶ୍ୟକତା ହେଉଛି, ତାହାକୁ ମାନେ ଜାଣିବେ।
ତାପରେ ତାକୁ ଶିକ୍ଷାଦାନ ଦେବେ। ତାପରେ ଏଇଟା ଦେଖ, ଶିକ୍ଷାର୍ଥୀମାନଙ୍କର ପୂର୍ବ ବ୍ୟବହାର କ'ଣ, ମାନେ ପୂର୍ବ ନଲେଜ୍ କ'ଣ, ତାମାନେ ପୂର୍ବରୁ ସେମାନେ କେଉଁ କେଉଁ ଜିନିଷ କରୁଥିଲେ, କେଉଁ କେଉଁ କରିବାକୁ ତାକୁ ପସନ୍ଦ ଲାଗୁଥିଲା, ତାକୁ ଜାଣିବେ ଓ ତାକୁ ସେଇ ହିସାବରେ ପାଠ୍ୟକ୍ରମକୁ ଚଏସ୍ କରିବେ ଓ ତାକୁ ପାଠ ପଢ଼ାଇବେ। ବୁଝିପାରିଲ? ଓ ସେ ଶିକ୍ଷକଟା ଯେଉଁ ତାକୁ ଶିକ୍ଷାଦାନ ଦେବେ, ତାପରେ କେଉଁ କେଉଁ ମେଥଡ଼ରେ, କିଭଳି ଭାବରେ, କେଉଁ କୌଶଳ ଭାବରେ ତାକୁର ସେ ଶିକ୍ଷାଦାନ ଯେଉଁ ଦେବେ, ତାକୁ କିପରି ଭାବରେ ମୂଲ୍ୟାୟନ କରିବେ, ସେ ସମୟରେ ମାନେ ସେ ବିଷୟରେ ଆମ ଶିକ୍ଷକ କ'ଣ କରିବେ ନା ଧ୍ୟାନ ଦେବା ଉଚିତ ତାକୁ। ତାପରେ ନେକ୍ସଟ ଅଛି ଗ ନମ୍ବର। ଗ ନମ୍ବର କ'ଣ ଅଛି ନା ପ୍ରସ୍ତୁତିକରଣ ନିମନ୍ତେ ପାଠ୍ୟବସ୍ତୁକୁ ଅଂଶ ଅବୟବମାନଙ୍କର କ୍ରମବଦ୍ଧ ସଜ୍ଜୀକରଣ ବ୍ୟବସ୍ଥା। ମାନେ ଏଠାରେ ଦେଖ, ପ୍ରଥମେ କ'ଣ କହିଲେ? ପ୍ରଥମେ ଉଦ୍ଦେଶ୍ୟ, ଶିକ୍ଷାର୍ଥୀମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ତାହାକୁ ଆମେ ପ୍ରଥମେ ଚୟନ କଲେ ଶିକ୍ଷକ। ତାପରେ ତାଙ୍କୁ ସେ ଉଦ୍ଦେଶ୍ୟ ପୂରଣ ନିମନ୍ତେ କ'ଣ ତାକୁ ପାଠ୍ୟ ମାନେ ପାଠ୍ୟ ବିଷୟବସ୍ତୁ କ'ଣ ଦରକାର, ତାକୁ ମଧ୍ୟ ସେ ଚଏସ୍ କରିଲେ। ତାପରେ ସେମାନେ କ'ଣ କରିଲେ ନା ପାଠ୍ୟବସ୍ତୁକୁ ଚୟନ କରିସାରିଲେ, ତାପରେ ସେମାନେ କରିଲେ କି କେଉଁ ପାଠ୍ୟକ୍ରମ ପରେ କ'ଣ କ'ଣ ପଢ଼ାଇବେ, ତାକୁ କ'ଣ କଲେ ନା ସଜ୍ଜୀକରଣ କରିଲେ, ମାନେ ସଜେଇଲେ ନା ଏହାକୁ ଏହା ପରେ ଏଇଟା ପଢ଼ାଇବା। ସେ ମାନେ ବାଛିଲେ, ଏହାକୁ ଏଇ ଜିନିଷ ପରେ ଏଇଟା ପଢ଼େଇଲେ ସେ ଅତି ଶୀଘ୍ର ବୁଝିପାରିବ ବୋଲି ସେ ଶିକ୍ଷକଟା କ'ଣ କଲେ ନା ମାନେ ସଜେଇଲେ। ଦେଖ, ଯେପରି ଥାଏ କଣ୍ଟେଣ୍ଟ ଥାଏ, କଣ୍ଟେଣ୍ଟରୁ ଗୋଟେ ସବ୍ କଣ୍ଟେଣ୍ଟ ଥାଏ। ମାନେ ସେମାନେ କ'ଣ ସବ୍ କଣ୍ଟେଣ୍ଟ ମାନେ ଥିବ ବୋଲେ ସେ ଶିକ୍ଷାର୍ଥୀଟି ଅତି ଶୀଘ୍ର ବୁଝିପାରିବ। ସେଥିପାଇଁ ଶିକ୍ଷକଟା ଏମିତି କରିଥାନ୍ତି। ବୁଝିପାରୁଛ ତ? ତ ଦେଖ, ତାପରେ ନେକ୍ସଟ କ'ଣ ଅଛି? କର୍ମ ଶିକ୍ଷାଦାନ ସମ୍ବନ୍ଧୀୟ ଯୁକ୍ତି ଗୁଡ଼ିକର ସମ୍ପର୍କରେ ନିର୍ଣ୍ଣୟ ନେବା। ମାନେ ଯେତେବେଳେ ଶିକ୍ଷକ ଯେଉଁ ପାଠ ପଢ଼େଇବେ, ପାଠ ପଢ଼ି ସାରିଲା ପରେ କ'ଣ କରିବେ? ସେ ଶିକ୍ଷାର୍ଥୀମାନେ କେତେ ବୁଝିଲେ ତାକୁ ସେମାନେ ପ୍ରଶ୍ନ ପଚାରିବେ ନା ପଚାରିବେନି? ସେ ନିଶ୍ଚୟ ସେ କ'ଣ କରିବେ ନା ଯଦି ପାଠ ପଢ଼େଇ ସାରିଲା ପରେ ସେମାନେ ନିଜ ତାଙ୍କର ଯୁକ୍ତିଯୁକ୍ତ କ'ଣ ଅଛି, ଯେଉଁ ଶିକ୍ଷାଦାନ ଦେଇଛନ୍ତି, ତ ଛାତ୍ରଛାତ୍ରୀମାନଙ୍କର ଯୁକ୍ତି କ'ଣ ଅଛି, ତାଙ୍କ ବିଷୟରେ ନିର୍ଣ୍ଣୟ ନେଉଛନ୍ତି। ତ ସେମାନେ କ'ଣ କରୁଛନ୍ତି? ତାଙ୍କ ମନରେ କେତେ ସେମାନେ ବୁଝିଛନ୍ତି ଛାତ୍ରଛାତ୍ରୀମାନେ, ତାକୁ ଜାଣିବା ପାଇଁ ସେମାନେ ପ୍ରଶ୍ନ ଗୁଡ଼ିକ ପଚାରୁଛନ୍ତି। ତ ସେମାନେ କେଉଁ କୌଶଳ, ମାନେ କେଉଁ ଟେକ୍ନିକ୍ ମାଧ୍ୟମରେ ତାକୁ ପ୍ରଶ୍ନ ପଚାରିବେ, ସେ କିପରି ଭାବରେ ଆନ୍ସର୍ ଦେବ, ତାହାକୁ ମଧ୍ୟ ଆମର ଶିକ୍ଷକ ଧ୍ୟାନ ଦେବାକୁ ପଡ଼ିଥାଏ। ତାପରେ ଅଛି ଶିକ୍ଷାଦାନର ଯୁକ୍ତିକ୍ରିୟାର ବିତରଣ। ମାନେ କ'ଣ? ଶିକ୍ଷାଦାନର ଯୁକ୍ତିକରଣ ମାନେ ତାକୁ ଯାହାକୁ ଇଂରାଜୀରେ କୁହାଯାଉଛି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଟିଚିଂ ଷ୍ଟ୍ରାଟେଜି। ଦେଖ, ଶିକ୍ଷକମାନେ ଯେଉଁ ପାଠ ପଢ଼ାଉଛନ୍ତି, ତ ସେ ଶିକ୍ଷାଦାନକୁ ମାନେ ଅତି ସରଳ ସହଜ କରିବା ପାଇଁ ସେମାନେ କିଛି ନା କିଛି ଜିନିଷର ବ୍ୟବହାର କରୁଛନ୍ତି। ଯେପରିକି ଆମର ଭୂଗୋଳ ପଢ଼ିଲା ବେଳେ ମ୍ୟାପ୍ର ବ୍ୟବହାର କରୁଛନ୍ତି, ଗ୍ଲୋବ୍ର ବ୍ୟବହାର କରୁଛନ୍ତି, ମାନେ ବିଭିନ୍ନ ଜିନିଷ ମାନେ ବ୍ୟବହାର କରିକି ତାକୁ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ୁଛନ୍ତି। କାରଣ କ'ଣ? ସେଇଟା ଅତି ଶୀଘ୍ର ବୁଝିପାରିବେ ଶିକ୍ଷାର୍ଥୀମାନେ ବୋଲି ସେଇଟା ବ୍ୟବହାର କରିକି ପାଠ ପଢ଼ୁଛନ୍ତି। ତ ସେଇଟା ଉପରେ ବି ମଧ୍ୟ ଧ୍ୟାନ ଦେବାକୁ ପଡ଼ିଥାଏ। କାହାକୁ ନା ଶିକ୍ଷକଙ୍କୁ। ନା ମୁଁ କେଉଁ ଜିନିଷ ଯଦି ଦେଖିକି ପଢ଼େଇବି, ତାହେଲେ ଶିକ୍ଷାର୍ଥୀମାନେ ଅତି ଶୀଘ୍ର ବୁଝିପାରିବେ, ସେଥିପାଇଁ ମୁଁ ନିଜେ ପ୍ରିପେୟାର ହେଇକି ପ୍ରଥମେ ଯାଉଛି ବୋଲି ପ୍ରଥମେ କହୁଛନ୍ତି। ତ କିଏ କହୁଛନ୍ତି ନା ଶିକ୍ଷକ କହୁଛନ୍ତି। ଦେଖ, ଏଠାରେ କ'ଣ ଥିଲା ନା ପ୍ରଥମେ ଏଇଟା pre active phase of teaching ଦେଖିଲେ ଆମେ। Pre active phase of teaching ମାନେ କ'ଣ? ସେଇଟା ଶିକ୍ଷକ ପ୍ରଥମେ ଶ୍ରେଣୀ ଗୃହକୁ ପ୍ରବେଶ କରିବା ପୂର୍ବରୁ ସେମାନେ ପ୍ରଥମେ ଯୋଜନା କରୁଛନ୍ତି କି ନା ମୁଁ କେଉଁଟା ପଢ଼ାଇବି, କେଉଁଟା କରିବି। ତ ସେମାନେ କ'ଣ କଲେ? ପ୍ରଥମେ ଉଦ୍ଦେଶ୍ୟ, ଶିକ୍ଷାର୍ଥୀମାନଙ୍କର ଉଦ୍ଦେଶ୍ୟକୁ ଚୟନ କଲେ। ତାପରେ ତାଙ୍କର ସେ ପାଠ୍ୟବସ୍ତୁକୁ ଚୟନ କଲେ। ତାପରେ ସେ ପାଠ୍ୟବସ୍ତୁକୁ କିପରି ସବ୍ କଣ୍ଟେଣ୍ଟ ପଢ଼େଇବେ, ଯାହାଦ୍ୱାରା ସେ ଅତି ଶୀଘ୍ର ଶିକ୍ଷାର୍ଥୀମାନେ ବୁଝିପାରିବେ ବୋଲି ସେମାନେ ବାଛିଲେ। ତାପରେ ନେକ୍ସଟ କ'ଣ କଲେ ନା ସେମାନଙ୍କୁ ପଢ଼େଇ ସାରିଲା ପରେ କେଉଁ କେଉଁ ପ୍ରଶ୍ନ ପଚାରିଲେ, ତାଙ୍କର ମନରେ କେତେ ବୁଝିଛନ୍ତି ତାହା ନିଶ୍ଚୟ ପଚାରିବେ। ତାପରେ ଏଠାରେ କ'ଣ ଦେଇଛି? ଏଠାରେ ଦେଇଦେଲା କି ଛାତ୍ରଛାତ୍ରୀମାନେ ଅତି ଶୀଘ୍ର ବୁଝିବା ପାଇଁ କ'ଣ କ'ଣ ଦରକାର, କେଉଁ କେଉଁ କୌଶଳ ଦରକାର, ଯେପରିକି ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଗୁଡ଼ିକ, ଯେଉଁ ମୁଁ କହିଲି ମ୍ୟାପ୍ କଥା, ଚାର୍ଟ, ଏସବୁ ଗୁଡ଼ିକୁ ଅତି ଶିକ୍ଷାଦାନକୁ ଅତି ସହଜ କରିବା ପାଇଁ ଶିକ୍ଷକ ବ୍ୟବହାର କରିଥାନ୍ତି। ତ ସେଥିପ୍ରତି ମଧ୍ୟ ଶିକ୍ଷକ ଧ୍ୟାନ ଦେଇଥାନ୍ତି। ଏଇଟା ପ୍ରି ଆକ୍ଟିଭ୍ ଫେଜ୍ ଅଫ୍ ଟିଚିଂରେ ଥିଲା। ତାପରେ ଆମେ ଦେଖିନେବା ଶିକ୍ଷାଦାନର ଅନ୍ତଃ ପ୍ରକ୍ରିୟା ପର୍ଯ୍ୟାୟ, ମାନେ ଇଣ୍ଟର ଆକ୍ଟିଭ୍ ଫେଜେସ୍ ଅଫ୍ teaching. ପ୍ରଥମେ ଆମେ କ'ଣ ଦେଖିଲେ ନା ଶିକ୍ଷକ ଶ୍ରେଣୀ ଗୃହକୁ ପ୍ରବେଶ କରିବା ପୂର୍ବରୁ ସେମାନେ ଯୋଜନା କରିଥାନ୍ତି। ଏବେ ଆମେ ଦେଖିବା ଶିକ୍ଷକ ଏହି ଯେଉଁ ଅନ୍ତଃ ପ୍ରକ୍ରିୟା, ଯେଉଁ ଇଣ୍ଟର ଆକ୍ଟିଭ୍ ଫେଜେସ୍ ଅଫ୍ teaching ଅଛି, ସେଠାରେ କ'ଣ କରିଥାନ୍ତି ନା ସେମାନେ ଶ୍ରେଣୀ ଗୃହକୁ ପ୍ରବେଶ କରିବା ପରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ କରିଥାନ୍ତି, ତାହା ହେଉଛି ଆମର ଅନ୍ତଃ ପ୍ରକ୍ରିୟା ପର୍ଯ୍ୟାୟ ବା ଇଣ୍ଟର ଫେଜେସ୍ ଅଫ୍ ଟିଚିଂ ବୋଲି ଆମେ କହୁଛୁ। ଦେଖ, ଏ ଇଣ୍ଟରାକ୍ଟିଭ୍ ଫେଜେସ୍ ଅଫ୍ ଟିଚିଂରେ କ'ଣ ହେଉଛି ନା ଶିକ୍ଷକ ଯେତେବେଳେ ମାନେ ବିଦ୍ୟାଳୟକୁ ମାନେ ଏଣ୍ଟ୍ରି କରୁଛନ୍ତି, ମାନେ କ୍ଲାସ୍ ରୁମ୍କୁ ଯେତେବେଳେ ଯାଉଛନ୍ତି, ତ ସେଠାରୁ ଆମର interactive phases of teaching start ହେଇଯାଉଛି ଆମେ କହିବା। ଏଠାରେ କ'ଣ ଅଛି? ଜଣେ ଅଛନ୍ତି ଦେଖ, PW Jackson. PW Jackson କ'ଣ କହିଥିଲେ ନା ସେମାନେ କହିଥିଲେ କି ଶିକ୍ଷକମାନେ କ'ଣ କରିଥାନ୍ତି ନା ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରିଥାନ୍ତି ଓ ସେମାନଙ୍କର ବ୍ୟାଖ୍ୟା କରିଥାନ୍ତି। ବ୍ୟାଖ୍ୟା ମାନେ ଏକ୍ସପ୍ଲେନ୍ କରିଥାନ୍ତି। କେଉଁଠାରେ? ସେ ଶ୍ରେଣୀଗୃହକୁ ପ୍ରବେଶ କରିବା ସାରିବା ପରେ ସେମାନେ ବ୍ୟାଖ୍ୟା କରିଥାନ୍ତି, ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରିବେ। ମାନେ ଆମେ ଯେଉଁ ଲେସନ୍ ପ୍ଲାନ୍ ବନଉଥିଲେ ଦେଖ, +2 ପଢ଼ିଲା ବେଳେ, ସେଠାରେ ଆମେ ପ୍ରଥମେ ଲେଖୁଥିଲେ କି ଏଙ୍ଗେଜ୍ ଷ୍ଟେଜ୍ରେ। ଏଙ୍ଗେଜ୍ ଷ୍ଟେଜ୍ରେ କ'ଣ ଥିଲା ନା ଆମେ ଧରିନିଅ ଯଦି ଅଶୋକ ବିଷୟରେ ଯଦି ପାଠ ପଢ଼ଉଛୁ, ତ ଅଶୋକ ଆମେ ପ୍ରଥମେ ପଚାରିବା କି କେତେ ଗୁଡ଼ିଏ ମୋଗଲ ସମ୍ରାଟର ନାଁ କୁହ। ମାନେ ମୋଗଲ ସମ୍ରାଟ ତ କହିପାରିବାନି ଆମେ, କେତେ ଯଦି ଆମେ ଆକବରର ପଢ଼ୁଛୁ, ତାହେଲେ ଆମେ କ'ଣ କରୁଛୁ ନା ମୋଗଲ, କେତେ ଗୁଡ଼ିଏ ମୋଗଲ ସମ୍ରାଟର ନାମ କୁହ। ସେମାନେ ଆକବର ବିଷୟରେ କହିବେ ବା ଆଉ କିଛି ଜିନିଷ ଯାହା ଯାହା ରହିଲେ, ଆକବର, ବାବର, ହୁମାୟୁନ, ଏ ବିଷୟ ସେମାନଙ୍କ ବିଷୟରେ କହିବେ। ତ ସେମାନେ କ'ଣ କରିଥାନ୍ତି ନା ପୂର୍ବ ନଲେଜକୁ ତାମାନେ ଜାଣିଥାନ୍ତି ଓ ସେ ବିଷୟରେ ତାକୁ ପ୍ରଶ୍ନ ପଚାରିଥାନ୍ତି। ମାନେ ଏ ବିଷୟରେ କିଏ ସେ ଶିକ୍ଷାର୍ଥୀଟା କେତେ ଜାଣିଛି, ସେ ବିଷୟରେ ଶିକ୍ଷକମାନେ ପ୍ରଶ୍ନ ପଚାରିଥାନ୍ତି। କାହାକୁ ନା ଶିକ୍ଷକଙ୍କୁ, ଶିକ୍ଷାର୍ଥୀମାନଙ୍କୁ। ଯେଉଁ ପ୍ରଶ୍ନ ପଚାରିଥାନ୍ତି, ସେଇଟା ବି ଦୁଇ ପ୍ରକାର ହେଇପାରିବ, ଯେପରିକି ଭର୍ବାଲ୍ ଓ ନନ୍ ଭର୍ବାଲ୍। ଭର୍ବାଲ୍ ମାନେ କ'ଣ ନା କିଛି କହିକି ମଧ୍ୟ ମୌଖିକ ଭାବରେ ପ୍ରଶ୍ନ ପଚାରି ପାରିବେ କିମ୍ବା କିଛି ଫଟୋ ଦେଖେଇ ଦେବେ, ମାନେ ଗାନ୍ଧୀଜୀଙ୍କର ଫଟୋ ଦେଖେଇଦେବେ, ଏହା କାହାର ଚିତ୍ର ତୁମେ କହିପାରିବ, ମାନେ ଶିକ୍ଷାର୍ଥୀମାନେ ଉତ୍ତର ଦେବେ। ଏ ବିଷୟରେ ମାନେ କେଉଁ ଫେଜ୍ରେ ହୋଇଥାଏ ନା ଇଣ୍ଟରାକ୍ଟିଭ୍ ଫେଜେସ୍ ଅଫ୍ ଟିଚିଂରେ। ତ ଆମେ ଦେଖିନେବା ପ୍ରଥମେ କ'ଣ ଅଛି ଇଣ୍ଟରାକ୍ଟିଭ୍ ଫେଜେସ୍ ଅଫ୍ ଟିଚିଂରେ। ପ୍ରଥମେ ଅଛି ଶ୍ରେଣୀ କକ୍ଷର ଆକାରର ଆକୃତି। ମାନେ ଯେତେବେଳେ ଶିକ୍ଷକ ସେ ଏଣ୍ଟ୍ରି ମାରିବେ, ମାନେ ଭିତରକୁ ପ୍ରବେଶ କରିବେ, ତ ସେମାନେ ଗୋଟିଏ ସେକେଣ୍ଡ ଭିତରେ ଜାଣି ପକେଇବେ କି କେଉଁ ପିଲାଟା, ମାନେ ଗୋଟେ ଗୋଟେ କ୍ଲାସ୍ରେ ଥାଏ ଦେଖିବ, ଗୋଟେ ଗୋଟେ ପିଲା ବଦମାସ ଥାଆନ୍ତି, ଗୋଟେ ଗୋଟେ ପିଲା ତାମାନେ ଭଲ ଷ୍ଟୁଡ଼େଣ୍ଟ ଥାଆନ୍ତି। ତ ସେମାନେ କ'ଣ କରିବେ ନା ସେ ଶିକ୍ଷକ ଜାଣିପାରିବେ କି ନା କି ଏଇ ବ୍ୟକ୍ତିଟା, ଏଇ ଶିକ୍ଷାର୍ଥୀଟା ମୋତେ ପାଠ ଶିକ୍ଷାଦାନରେ ମୋତେ ସାହାଯ୍ୟ କରିବ ବୋଲି ସେ ଅତି ଶୀଘ୍ର ଜାଣିପାରିବେ। ବୁଝିପାରୁଛ ତ? ସେମାନେ କ'ଣ କରିବେ? ପ୍ରଶ୍ନ ପଚାରିଲେ ତ କିଛି ନା ଦୁଷ୍ଟ ପିଲା ଥାଆନ୍ତି ଦେଖିବ, ସେମାନେ ଦୁଷ୍ଟ ହିସାବରେ ମାନେ ଆନ୍ସର୍ ଦିଅନ୍ତି ନାହିଁ, କିଛି ରଡ଼ା କିଲା କହୁଥିବେ। ସେଥିପାଇଁ ସେ ଶିକ୍ଷକ କ'ଣ କରିଥାନ୍ତି ନା ଜାଣିପାରିଥାନ୍ତି କି ଗୋଟେ ସେକେଣ୍ଡରେ ଆଖି ବୁଲିକି ସେମାନେ ଜାଣିପାରିଥାନ୍ତି କି ସେ କେଉଁ ପିଲାଟା ଶିକ୍ଷାଦାନରେ ଶିକ୍ଷକଙ୍କୁ ତାଙ୍କୁ ସାହାଯ୍ୟ କରିବ ଓ କିଏ କେଉଁ ଷ୍ଟୁଡ଼େଣ୍ଟଟା ତା ପାଇଁ ସମସ୍ୟା ସୃଷ୍ଟି କରିବ। ତ ସେ ତମର ଆମର କ୍ଲାସ୍ର ଆକୃତିକୁ, ମାନେ ଯେତେ ଆକାର ଅଛି, ତାକୁ ମଧ୍ୟ ଶିକ୍ଷକ ଗୋଟେ ସେକେଣ୍ଡରେ ଆମେ ଜାଣିପାରିଥାନ୍ତି। ତାପରେ ଅଛି ଶିକ୍ଷାର୍ଥୀର ନୈଦାନିକ କାର୍ଯ୍ୟ। ନୈଦାନିକ କାର୍ଯ୍ୟ ମାନେ ଯେତେବେଳେ ପାଠ ପଢ଼ାଇଛନ୍ତି, ଶିକ୍ଷକ ଯେତେବେଳେ ପାଠ ପଢ଼ାନ୍ତି, ଦେଖ, diagnosis of the learner. Diagnosis ମାନେ କ'ଣ ଜାଣିଛ? ଶିକ୍ଷକ ଯେଉଁ ପାଠ ପଢ଼ାନ୍ତି, ଶିକ୍ଷାର୍ଥୀ କେତେ ଷ୍ଟୁଡ଼େଣ୍ଟ ଥାଆନ୍ତି, ସେମାନେ ବୁଝିପାରନ୍ତି ନା। ତ ଶିକ୍ଷକ କ'ଣ କରିବେ ନା ପାଠ ପଢ଼ାଇ ସାରିବେ ଓ ସେ ଶିକ୍ଷାର୍ଥୀଟି କାହିଁକି ବୁଝିପାରିଲା ନାହିଁ ଓ କ'ଣ କଲେ ସେ ବୁଝିପାରିବ, ସେଇ ବିଷୟରେ ତାକୁ ମାନେ ଗୋଟେ ଏକ୍ଜାମ୍ପଲ୍ରେ ଧରିନିଅ, ଆମେ ଯଦି ପାଠ ପଢ଼ିବାର ନାହିଁ, ମାନେ ପଢ଼ଉଛୁ, ସେ ଯଦି ବୁଝିପାରିଲା ନାହିଁ, ତାକୁ ଅନ୍ୟ ଏକ୍ଜାମ୍ପଲ୍ରେ ପାଠ ପଢ଼ାଇଥାନ୍ତି। ତାକୁ ଡାଇଗ୍ନୋସିସ୍ କୁହାଯାଏ ବା ନୈଦାନିକ କାର୍ଯ୍ୟ ବୋଲି କୁହାଯାଇଥାଏ। ତ ଶିକ୍ଷକ କ'ଣ କରିଥାନ୍ତି ନା ତାଙ୍କର ଏକ୍ସପିରିଏନ୍ସ, ଅନୁଭୂତିରୁ ସେମାନେ ତାଙ୍କର ସେ ଯେଉଁ ଶ୍ରେଣୀ କକ୍ଷର କେତେ ଆକାର ଅଛି, କେଉଁ ଷ୍ଟୁଡ଼େଣ୍ଟ ତାହାକୁ ପଢ଼ା ପାଇଁ, ଶିକ୍ଷାଦାନ ପାଇଁ ସାହାଯ୍ୟ କରିବ, କିଏ ସମସ୍ୟା ସୃଷ୍ଟି କରିବ, ତାକୁ ଜାଣି ସାରିଲା ପରେ ସେମାନେ କ'ଣ କରିବେ? ସେମାନଙ୍କୁ ପୂର୍ବ ଜ୍ଞାନ ଅଛି କି ନାହିଁ, ସେଇଟା ମଧ୍ୟ ଶିକ୍ଷକ ଜାଣିଥାନ୍ତି ଓ ତାକୁ ସେଇ ହିସାବରେ ଶିକ୍ଷାଦାନ ଦେଇଥାନ୍ତି। ଯଦି ସେ ଶିକ୍ଷାଦାନ ଦେଇ ସାରିଲା ପରେ ଯଦି ଶିକ୍ଷାର୍ଥୀଟି ବୁଝିପାରିଲା ନାହିଁ, ତାହେଲେ ତାହାକୁ ଅନ୍ୟ ଏକ୍ଜାମ୍ପଲ୍ରେ ଦେଇକି ଶିକ୍ଷକ ମାନେ ଶିକ୍ଷାର୍ଥୀଟି କିପରି ବୁଝିପାରିବ, ସେଥିପାଇଁ ଶିକ୍ଷକ ଚେଷ୍ଟା କରିଥାନ୍ତି। ତାହାକୁ କୁହାଯାଏ ଶିକ୍ଷାର୍ଥୀର ନୈଦାନିକ କାର୍ଯ୍ୟ ବୋଲି। ତାପରେ ଆମେ ଦେଖିନେବା ଶିକ୍ଷାଦାନର ଉତ୍ତର ପ୍ରକ୍ରିୟା ବା post active phases of teaching. ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍। ଇ ଶିକ୍ଷାଦାନର ଉତ୍ତର ପ୍ରକ୍ରିୟା ପର୍ଯ୍ୟାୟରେ କ'ଣ ହେବ ନା ଦେଖ, ପ୍ରଥମେ କ'ଣ କହିଲେ? ପ୍ରଥମେ ପ୍ରି ଆକ୍ଟିଭରେ ସେମାନେ କ୍ଲାସ୍ ରୁମ୍କୁ ପଶିଲା ପରଠାରୁ ମାନେ ପୂର୍ବରୁ ଯୋଜନା କରିଥାନ୍ତି। ତାପରେ ଇଣ୍ଟରାକ୍ଟିଭ୍ ଫେଜେସ୍ ଅଫ୍ ଟିଚିଂରେ କ'ଣ କଲେ ନା ସେମାନଙ୍କୁ ପାଠ ପଢ଼େଇ ସାରିଲା ପରେ, ମାନେ ପାଠ ପଢ଼ୁଛନ୍ତି, ସେ ଶ୍ରେଣୀ କକ୍ଷକୁ ପ୍ରବେଶ କରି ସାରିଲା ପରେ ଯେଉଁ ଜିନିଷ ଶିକ୍ଷକ କରନ୍ତି, ତାହା ହେଉଛି ଇଣ୍ଟରାକ୍ଟିଭ୍ ଫେଜେସ୍ ଅଫ୍ ଟିଚିଂରେ ଅନ୍ତର୍ଭୁକ୍ତ। କିନ୍ତୁ ପାଠ ପଢ଼େଇ ସାରିଲା ପରେ ଯାହା କିଛି ହୁଏ, ତାହା ହେଉଛି ପୋଷ୍ଟ ଆକ୍ଟିଭ୍ ଫେଜେସ୍ ଅଫ୍ ଟିଚିଂରେ ଅନ୍ତର୍ଭୁକ୍ତ। ବୁଝିପାରିଲ ତ? ଏଠାରେ କ'ଣ ହେଉଛି ଦେଖ। ପ୍ରଥମେ ଅଛି ଶିକ୍ଷଣ ଦ୍ୱାରା ସଠିକ୍ ମାତ୍ରାର ପରିବର୍ତ୍ତନ କାରଣକୁ ବ୍ୟାଖ୍ୟା। ମାନେ ଶିକ୍ଷକ ଯେଉଁ ପାଠ ପଢ଼େଇବେ, ଶିକ୍ଷାଦାନ ଦେବେ, ପୂର୍ବ ଜ୍ଞାନକୁ ସେମାନେ ଜାଣିଥିବେ ଶିକ୍ଷକ। ମାନେ ଏହା ଏ ବ୍ୟକ୍ତିଟାର ଧରିନିଅ ଯୋଗ ବିଯୋଗ ଜାଣୁନାହିଁ, ତାକୁ ଶିକ୍ଷକ ଶିକ୍ଷାଦାନ ଦେବେ। ମାନେ ସେ ଯୋଗ ବିଯୋଗ ବିଷୟରେ ଶିକ୍ଷାଦାନ ଦେବେ, ମାନେ ଶିଖେଇବେ, ଯୋଗ ବିଯୋଗ ପ୍ଲସ୍ ମାଇନସ୍ ତାକୁ ଶିଖେଇବେ। ଶିକ୍ଷାର୍ଥୀଟି ଶିଖିଗଲା ତ ସେ ଶିକ୍ଷକ କ'ଣ କରିବେ? ଲାଷ୍ଟରେ ଯେତେବେଳେ ପାଠ ପଢ଼ି ସାରିଲା ପରେ ସେମାନେ ଜାଣିବେ କି ଏଇ ବ୍ୟକ୍ତିର, ଏଇ ଶିକ୍ଷାର୍ଥୀର ମାନେ ପୂର୍ବ ନଲେଜଟା ଏତେ ଥିଲା, ଏହାର ମାନେ ବୃଦ୍ଧି ହୋଇକି ଏତେ ଡେଭଲପ୍ ହେଲା। ଜାଣିପାରିବେ ନା ପାରିବେନି? ସେ ଗୋଟେ ବ୍ୟକ୍ତି, ଗୋଟେ ଶିକ୍ଷାର୍ଥୀଟି ମାନେ ଠିକ୍ ସେ ଯୋଗ ବିଯୋଗ ବି ଜାଣୁନଥିଲା। ମୁଁ ତାକୁ ଶିକ୍ଷାଦାନ ଦେଇ ସାରିଲା ପରେ ଏଇ ବ୍ୟକ୍ତିଟା ବା ଏଇ ଶିକ୍ଷାର୍ଥୀଟା କିଛି ଜିନିଷ ଶିଖିପାରିଛି ବୋଲି ସେମାନେ ଶିକ୍ଷାଦାନ ଦେଇ ସାରିଲା ପରେ ଜାଣିଥାନ୍ତି। ଦେଖ, ଯଦି ଅଧିକରୁ ଅଧିକ ଷ୍ଟୁଡ଼େଣ୍ଟ, ମାନେ ଧରିନିଅ 100%ରୁ ଆମେ ଯଦି ନେଇଯିବା, 100%ରୁ 90% ଯଦି ଶିକ୍ଷାର୍ଥୀଟି ପାଠ ପଢ଼ାରେ ମାନେ ବୁଝିପାରିଛନ୍ତି, ତାହେଲେ ଶିକ୍ଷକ କ'ଣ ଭାବିଥାନ୍ତି ନା ଶିକ୍ଷକ ଭାବିଥାନ୍ତି କି ନା ଯାହା ମୁଁ ପାଠ ପଢ଼ିଛି ନା କିଛି କାମ ଦେଇଛି, କିଛି ଫଳପ୍ରଦ ହୋଇପାରିଛି, ଶିକ୍ଷାର୍ଥୀମାନେ କିଛି ବୁଝିଛନ୍ତି ବୋଲି ତାହା ଜାଣିଥାନ୍ତି। ତାପରେ ସେ କିପରି ମାନେ ଯାହା କିଛି ପାଠ ପଢ଼ିଥାନ୍ତି, ପାଠ ପଢ଼ି ସାରିଲା ପରେ କ'ଣ ହୁଏ? ଆମର ଏକ୍ଜାମ୍ ହୁଏ। ଏକ୍ଜାମ୍ ହୋଇସାରିଲା ପରେ ସେ ଶିକ୍ଷକମାନେ ଉପଯୁକ୍ତ ପରୀକ୍ଷଣ ଉପାଦାନ ଓ କୌଶଳ ଚୟନ କରିବେ। ମାନେ ଯେଉଁ ପରୀକ୍ଷାର ଯେଉଁ ଆମର ମାର୍କ ଭ୍ୟାଲୁଏସନ୍ ହୁଏ, ସେମାନେ କିପରି ଭାବରେ ଭ୍ୟାଲୁଏସନ୍ କରିବେ, ଠିକ୍ ଭାବରେ ଭ୍ୟାଲୁଏସନ୍ କରିବେ, କେଉଁ କେଉଁ କୌଶଳ ନେଇକି, ମାନେ ଷ୍ଟ୍ରାଟେଜି ନେଇକି ଆମର ସେ ମୂଲ୍ୟାୟନ କରିବେ, ତାହା ଶିକ୍ଷକଙ୍କ ଉପରେ ଡିପେଣ୍ଡ ଅଛି। ବୁଝିପାରୁଛ ତ? ଏହା ଥିଲା କେଉଁ ଷ୍ଟେଜ୍ରେ ନା ଏହା ଥିଲା ପୋଷ୍ଟ ଆକ୍ଟିଭ୍ ଫେଜେସ୍ ଅଫ୍ ଟିଚିଂରେ। ତ ଆଜି ଆମେ କ'ଣ ପଢ଼ିଲେ ନା ଆଜି ଆମେ ପଢ଼ିଲେ ଶିକ୍ଷାଦାନ କାର୍ଯ୍ୟର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ତ ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ବିଷୟରେ ପଢ଼ିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।